ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରଥମେ ଆପଣଙ୍କର ବଡ଼ ଝଟକା ଖବର ରହିଛି। ଡିଏ ଜାଣିଛନ୍ତି, ଆପଣଙ୍କର ପ୍ରତି ବର୍ଷ ଦୁଇଥର ବଢ଼ୁଥିଲା 3% ଲେଖାଏ। କିନ୍ତୁ ଆପଣଙ୍କର ଏଇଥ୍ ପେ ଫିକ୍ସେସନ୍ ଲାଗିବା ପୂର୍ବରୁ ଡିଏ ବୃଦ୍ଧିକୁ ନେଇ ବଡ଼ ଝଟକା ଲାଗିଛି। ଆପଣମାନେ ଯାହା ଆଶା କରୁଥିଲେ ତାହା ମିଳିବ ନାହିଁ। କେତେ ପ୍ରତିଶତ ଡିଏ ବୃଦ୍ଧି ହେବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗଣଶିକ୍ଷା ମନ୍ତ୍ରୀଙ୍କର ଆଜି ଉତ୍ତର ଶୁଣିବା। ସିଧାସଳଖ ବିଧାନସଭାରୁ କ'ଣ ଉତ୍ତର ରଖିଛନ୍ତି ଶିକ୍ଷକମାନଙ୍କର ସମସ୍ୟାକୁ ନେଇ। ତା ସହିତ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ଶିକ୍ଷକମାନଙ୍କର ଆନ୍ତର୍ଜିଲ୍ଲା ବଦଳି ନେଇ ପ୍ରଶ୍ନ ପଚାରିଥିଲେ ଓମ୍ ପ୍ରକାଶ ମିଶ୍ର। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟର ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆନ୍ତର୍ଜିଲ୍ଲା ବଦଳି ପାଇଁ ସରକାର କି ସ୍ୱତନ୍ତ୍ର ନିୟମ ପ୍ରଣୟନ କରିଛନ୍ତି? ଏହାର କାର୍ଯ୍ୟକାରିତା ଦିଗରେ କି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରୁଛନ୍ତି? ଉତ୍ତର ରଖିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆନ୍ତର୍ଜିଲ୍ଲା ବଦଳି ପାଇଁ ବିଜ୍ଞପ୍ତି ସଂଖ୍ୟା 22167, ଯେଉଁଟାକି 4/10/2018 ରିଖ ଏବଂ 20143, ଯେଉଁଟାକି 19/8/2023 ରିଖରେ ସରକାରଙ୍କ ଦ୍ୱାରା କେତେକ ନୀତି ନିର୍ଦ୍ଧାରିତ ହୋଇଅଛି, ଯାହାର ଏକିଗତା ନକଲ ମଧ୍ୟ ଦିଆଯାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକମାନଙ୍କର ବଦଳି କରାଯାଉଅଛି। ଚଳିତ ବର୍ଷ ବଦଳି ପ୍ରକ୍ରିୟା ନିମନ୍ତେ କାର୍ଯ୍ୟସୂଚୀ ପ୍ରକାଶ କରାଯାଇଅଛି ଓ ଏଥି ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରାଯାଉଅଛି। ବାର୍ଷିକ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମାନ ନିର୍ଦ୍ଧାରଣ 2025ର ଚେକଲିଷ୍ଟ ଆସିଛି। ମାନ ନିର୍ଦ୍ଧାରଣ ପୂର୍ବରୁ ଆପଣଙ୍କର ଫୋନ୍ ସମ୍ପୂର୍ଣ୍ଣ ଭାବରେ ଚାର୍ଜ ହୋଇଥିବା ଦରକାର। ଏଫ୍ଆଇ ଟ୍ରେନିଂ ସମୟରେ ବ୍ୟବହାର କରାଯାଉଥିବା ଯେଉଁ ଟେଙ୍ଗେରିନିନ୍ ଆପ୍କୁ ଆପଣଙ୍କ ଫୋନ୍ରୁ ଅନଇନଷ୍ଟଲ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ରେ ଦିଆଯାଇଥିବା ଏପିକେକୁ ଇନଷ୍ଟଲ୍ କରି ପୁଣି ଥରେ ରେଜିଷ୍ଟର କରନ୍ତୁ। ବିଦ୍ୟାଳୟକୁ ଉଭୟ ଭାଷା ଏବଂ ଗଣିତ ବିଷୟଗୁଡ଼ିକର ଷ୍ଟିମୁଲସ୍ ସିଟ୍ ନିଅନ୍ତୁ। ମାନଧାରଣ ସମୟରେ ବିଦ୍ୟାଳୟରେ ପହଞ୍ଚିବା ପରେ ପ୍ରଧାନ ଶିକ୍ଷକଙ୍କୁ ଭେଟି ସର୍ଭେ ବିଷୟରେ ତାଙ୍କ ସହିତ ଆଲୋଚନା କରନ୍ତୁ। ଦ୍ୱିତୀୟ ଶ୍ରେଣୀର ଉପସ୍ଥାନ ରେଜିଷ୍ଟରରୁ ଶିକ୍ଷାର୍ଥୀମାନଙ୍କର ନମୁନା ସଂଗ୍ରହ କରନ୍ତୁ। ଯଦି ଦ୍ୱିତୀୟ ଶ୍ରେଣୀରେ 12 କିମ୍ବା କମ୍ ଶିକ୍ଷାର୍ଥୀ ଅଛନ୍ତି, ତେବେ ନମୁନା ସଂଗ୍ରହ କରିବାର ଆବଶ୍ୟକତା ନାହିଁ। ଗୋଟିଏ ପରେ ଗୋଟିଏ ଶିକ୍ଷାର୍ଥୀଙ୍କୁ ଡାକନ୍ତୁ ଏବଂ ମାନ ନିର୍ଦ୍ଧାରଣ କରନ୍ତୁ। ନିଶ୍ଚିତ କରନ୍ତୁ ଯେ ଶିକ୍ଷାର୍ଥୀଟି ଆରାମରେ ବସିଛି ଏବଂ ଆପଣଙ୍କ ଆଖି ସ୍ତରରେ ଅଛି। ସର୍ଭେ ବିଦ୍ୟାଳୟର ପହଞ୍ଚିକି ଆରମ୍ଭ କରିବେ ଓ ଆରମ୍ଭ କରିବା ସମୟରେ ତଥ୍ୟ ସଂଗ୍ରହକୁ ଚିହ୍ନଟ କରିବେ। ଗୁଣାତ୍ମକ ତଥ୍ୟ ପାଇବା ପାଇଁ ପ୍ରତି ଶିକ୍ଷାର୍ଥୀଙ୍କର ମାନ ନିର୍ଦ୍ଧାରଣ ସମୟରେ କାର୍ଯ୍ୟଗୁଡ଼ିକର ନିର୍ଦ୍ଧାରିତ ସମୟକୁ ଧ୍ୟାନରେ ରଖନ୍ତୁ। ଶିକ୍ଷାର୍ଥୀମାନେ ଷ୍ଟିମୁଲସ୍ ସିଟ୍ ଉପରେ କିଛି ଲେଖିବେ ନାହିଁ। ଶିକ୍ଷାର୍ଥୀମାନେ ସେମାନଙ୍କର ଖାତା କିମ୍ବା ରଫ୍ କାଗଜରେ ଲେଖିବେ। ମାନ ନିର୍ଦ୍ଧାରଣର ଶେଷ ହେଲା ପରେ ଉଭୟ ମାର୍ଚ୍ଚ 10 ଓ 11 ତାରିଖ ଦିନ ସର୍ଭେ ପରେ ତଥ୍ୟ ସିଙ୍କ କରନ୍ତୁ। ତୁମର ସିଙ୍କ 100% ସମ୍ପୂର୍ଣ୍ଣ ହେବା ଉଚିତ। ଭିତ୍ତିଭୂମି ବଢ଼ିବନି କି ଶିକ୍ଷକ ନିଯୁକ୍ତି ହେବ ନାହିଁ। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ଯାଏଁ ପାଠପଢ଼ା ହେବ। ଏପ୍ରିଲ 1 ସୁଦ୍ଧା ପିଲାଙ୍କୁ ଦିଆଯିବ ଶିକ୍ଷଣ ସାମଗ୍ରୀ। ଶିଶୁ ବାଟିକା ପାଇଁ ଆସିଲା ମାର୍ଗଦର୍ଶିକା। ବିଦ୍ୟାଳୟକୁ ଶିଶୁ ବାଟିକା ବୋଝ। ପ୍ରାଥମିକ ଶିକ୍ଷକଙ୍କୁ ପୁଣି ଥରେ ଆପଣଙ୍କର ଚାପ। ଡିଏ ଝଟକା ଚାଲନ୍ତୁ ଦେଖିନେବା। DA hike before eighth pay କମିଶନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର। ଡିଅରନେସ୍ ଯେଉଁ ଆଲାଉନ୍ସ ରହିଛି, ତାହା ଏବେ ଆପଣଙ୍କର 53% ଅଛି, ମାତ୍ର 2% ବୃଦ୍ଧି ହେବ। ପୂର୍ବରୁ 3% ବୃଦ୍ଧି ହେଉଥିବା ବେଳେ ଏଥର ଆପଣଙ୍କର 2% ବଢ଼ି 53%ରୁ 55% ଡିଏ ହେବ। As per the eighth pay commission formation ଯେଉଁ ମୋମେଣ୍ଟମ୍ ଚାଲିଛି, ତେଣୁ ହାଇକ୍ ଇନ୍ ଡିଅରନେସ୍ ଯେଉଁ ଆଲାଉନ୍ସ ରହିଛି, ଏହି ମାସରେ ଆପଣଙ୍କର ଡିକ୍ଲାର ହେବ। ତେଣୁ norms based on the ରେକମେଣ୍ଡେସନକୁ ନେଇ ସେଭେନ୍ଥ ପେ କମିଶନ ଅନୁଯାୟୀ ଡିଏ ହାଇକ୍ ଯେଉଁ ଆନାଉନ୍ସ ହେଇଥାଏ ମାର୍ଚ୍ଚ ମାସରେ ଏବଂ ଇମ୍ପ୍ଲିମେଣ୍ଟ ହେଇଥାଏ ଜାନୁଆରୀ 1ରୁ। ତେଣୁ ଡିଏ ହାଇକ୍ ଯେଉଁ ରହିଛି ଆପଣଙ୍କର ahead of the formal setup of the eighth pay commission।
The central government employees are hoping for a hike in their dearness allowance rate, ଯେଉଁଟାକି ମାର୍ଚ୍ଚ 2025ରେ। Currently formation of the eighth Central Pay Commission ଯେଉଁଟାକି ଅଣ୍ଡର ୱେରେ ରହିଛି। ତେଣୁ ଏକ୍ସପେକ୍ଟେଡ୍ କରାହେଉଛି ନ୍ୟୁ ପେ ଯେଉଁ ପେନାଲ ସେଟଅପ୍ ହେବ ସୁନ୍ ଏବଂ ତାର କାମ ମଧ୍ୟ ଆରମ୍ଭ ହେଇଯିବ ନେକ୍ସଟ ମନ୍ଥରୁ, ଏପ୍ରିଲ 2025ରୁ। ରେଟ୍ ଅଫ୍ ଡିଏ ଯେଉଁ ଡିସାଇଡ୍ କରାହେଉଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ based on the All India Consumer Price ଇଣ୍ଡେକ୍ସକୁ ଲକ୍ଷ୍ୟ କରି। ତ ଯେଉଁ ଡାଟା ଆପଣଙ୍କର ଏବେ ରିଲିଜ୍ କରାଯାଇଛି ଲେବର ବ୍ୟୁରୋ ସିମଲାରୁ, as per the recent data ଅନୁଯାୟୀ ଲେବର ବ୍ୟୁରୋ ଯେଉଁ ରହିଛି ତାହା ଡିକ୍ଲାଇନ୍ ହେଇଛି 0.8 ପରସେଣ୍ଟେଜ, ଯେଉଁଟାକି ପହଞ୍ଚିଛି 1.3.7 percentage in December 2024. Based on this slow down CPI inflation for industrial works, which is crucial for determining the dearness allowance rate. It has been speculated earlier in media that central government employee ଯେଉଁମାନେ ରହିଛନ୍ତି, ତାଙ୍କର ଡିଏ ଅନଲି 2% ହେବ, ଯେଉଁଥିରେ କି 53ରୁ 55% ଆପଣଙ୍କର ଡିଏ ହେବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ ରହିଛି, 2% ହେବ according to report NDTV Profit quoted Rupak Sarkar, ଯେଉଁ ପ୍ରେସିଡେଣ୍ଟ ରହିଛନ୍ତି Confederation of Central Government Employee and Worker, ସେ ମଧ୍ୟ କହିଛନ୍ତି ଏକ୍ସପେକ୍ଟ କରାଯାଉଛି 2% ଡିଏ ହାଇକ୍ କରାଯିବ। ତେଣୁ ଡିଏ ମଧ୍ୟ ଫର୍ଦର କଟେଡ୍ ହେଇଛି ଶିବଗୋପାଳ ମିଶ୍ରଙ୍କ ଦ୍ୱାରା, ସେକ୍ରେଟାରୀ ଅଫ୍ NCJCM ଯେଉଁ ଷ୍ଟାଫ୍ ସାଇଡ୍ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେଉଁ ଡିଏ ଆପଣଙ୍କର 2% ବଢ଼ିବାର ଚାନ୍ସେସ୍ ବହୁତ ଅଧିକ ରହିଛି। ତେଣୁ as per the norms based on the recommendation ଯେଉଁ ସେଭେନ୍ଥ ପେ କମିଶନ ଅନୁଯାୟୀ ଡିଏ ହାଇକ୍ ୟୁଜୁଆଲି ଆନାଉନ୍ସ କରାଯାଇଥାଏ ମାର୍ଚ୍ଚ ମାସରେ ଏବଂ ଇମ୍ପ୍ଲିମେଣ୍ଟ ଜାନୁଆରୀ ହେଇଥାଏ। ତେଣୁ ଫାଇନାଲ ଡିସିସନ୍ ଆପଣଙ୍କର ୟୁନିୟନ କ୍ୟାବିନେଟ୍ ଯେଉଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଡିକ୍ଲାର କରିବେ। କିନ୍ତୁ ଯାହା ସୂଚନା ଆସିଛି, 2% ଡିଏ ବଢ଼ିବାର ସମ୍ଭାବନା ଅଧିକ। ଏବେ ଚାଲନ୍ତୁ ଦେଖିନେବା ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର ବିଧାନସଭାରୁ ଲାଇଭ୍।
ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟରେ ଯେଉଁ 194ଟି ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଲେଫ୍ଟ ଆଉଟ୍ ହେଇଛି, କିଭଳି ଭାବେ ଯଦି ଆମେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନ କରିବା, ସେ ସ୍କୁଲ ଗୁଡ଼ିକ ବନ୍ଦ ହେଇଯିବ। ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ସ୍କୁଲ କର୍ତ୍ତୃପକ୍ଷ ଏବଂ ତାଙ୍କ ଆସୋସିଏସନ ସାଙ୍ଗେ ଆଲୋଚନା କରି ଏହାର ଗୋଟେ ସମାଧାନର ବାଟ ବାହାରୁ। କାହିଁକିନା 194 ସ୍କୁଲ ଏବଂ ତାଙ୍କର ସେ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ସ୍କୁଲ ଗୁଡ଼ିକ ସେଠାର ଲୋକାଲ ଗାର୍ଡ଼ିଆନ ମାନଙ୍କର ପଇସାରେ ଚାଲୁଛି। କୋଉଠି ନା କୋଉଠି ସେଠି ପିଲାମାନେ ମଧ୍ୟ ପାଠ ପଢୁଛନ୍ତି। ତେଣୁ ଏ କଥା ମୋ ଆପଣଙ୍କୁ ଜରିଆରେ ଆପଣଙ୍କୁ ଅନୁରୋଧ କରିବି, ସେ ସ୍କୁଲ କର୍ତ୍ତୃପକ୍ଷ ଏବଂ ସେ ସ୍କୁଲ ଟିଚରଙ୍କ ସାଙ୍ଗରେ ମନ୍ତ୍ରୀ ମହୋଦୟ ଟିକେ ଆଲୋଚନା କରନ୍ତୁ। ଆଲୋଚନା କରି କିଛି ନିର୍ଯାସ ବାହାର କରନ୍ତୁ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କଲେ ଯେ ରାଜ୍ୟରେ ଯେଉଁ 194 ଗୋଟି ଅଣ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ାକ ରହିଛି, ସେ ବିଦ୍ୟାଳୟ ଗୁଡ଼ାକ 2013ରେ ଥିବା ବ୍ୟବସ୍ଥା ଅନୁଯାୟୀ ସେଗୁଡ଼ାକ 2013ରେ ସେମାନେ ଇଲିଜିବୁଲ୍ ହେଇନାହାନ୍ତି। ଇଲିଜିବୁଲ୍ ହେଇନଥିବା କାରଣରୁ ସେମାନଙ୍କୁ ବର୍ତ୍ତମାନ ସରକାରୀ ଅନୁଦାନ ପାଇବାରେ ସେମାନେ ବଞ୍ଚିତ ହେଇଛନ୍ତି। ଆମେ ଅନେକ ସମୟରେ ଆସୋସିଏସନ ଗୁଡ଼ାକ ସହିତ ଆମେ ଆଲୋଚନା କରିଛେ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏ ଉପରେ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଆମେ ନିଶ୍ଚୟ ଆଗାମୀ ଦିନରେ ବି ତାଙ୍କ ସହିତ ଆଲୋଚନା କରିବୁ, ତର୍ଜମା କରିବୁ ଏବଂ ପରବର୍ତ୍ତୀ ସମୟରେ ଯାହା ଆବଶ୍ୟକ ପଦକ୍ଷେପ ନିଆହେବ।